କୋଟା ଭିତରେ କୋଟା, ସଂରକ୍ଷଣ ଭିତରେ ସଂରକ୍ଷଣ ଦେବାକୁ ନରେନ୍ଦ୍ର ମୋଦି ସରକାର ଚିନ୍ତା କରୁଛନ୍ତି। এই ଚିନ୍ତା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ବଡ଼ ଧରଣର ରାଜନୈତିକ ପ୍ରଭାବକୁ ଆଖି ଆଗରେ ରଖି ଓବିସି ଭିତରେ ମୋଷ୍ଟ ବ୍ୟାକୱାର୍ଡ ଅର୍ଥାତ୍ ସବୁଠାରୁ ପଛୁଆ ଲୋକଙ୍କ ପାଇଁ ସଂରକ୍ଷଣର ଭିନ୍ନ ଦୃଶ୍ୟପଟ ସାମ୍ନାକୁ ଆଣିବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି ସରକାର। ଅତି ପଛୁଆ ବର୍ଗର ଲୋକଙ୍କୁ ନିଜ ପାଖରେ ରଖିବାକୁ ଯଥାସମ୍ଭବ ଉଦ୍ୟମ କରାଯାଉଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଖାସ କରି କେନ୍ଦ୍ର ସରକାରଙ୍କ ଦୃଶ୍ୟପଟରେ। ନିଜେ ମୋଦି ଏଭଳି ଏକ ସଂକେତ ଦେଇଛନ୍ତି, ଅନ୍ୟ ପଛୁଆ ବର୍ଗ କୋଟା ଭିତରେ ଅର୍ଥାତ୍ ଓବିସି କୋଟା ଭିତରେ ଅତି ପଛୁଆ ବର୍ଗକୁ କୋଟା ଦେବାକୁ ଚିନ୍ତା କରାଯାଉଥିବା ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ବାଗପତରେ ରବିବାର ଅନୁଷ୍ଠିତ ଏକ ରାଲିରେ ମୋଦି କହିଛନ୍ତି, ଜନସଂଖ୍ୟାର ସବୁଠାରୁ ବଡ଼ ଭାଗ ଏହି ପଛୁଆ ଜାତିକୁ ଆରକ୍ଷଣ ନୀତିର ପ୍ରକୃତ ଲାଭ ମିଳୁ। ସରକାର ପଛୁଆ ଜାତିରେ ସବ୍ କାଟାଗୋରାଇଜ୍ କରିବାକୁ କମିଶନ ଗଠନ କରିବାକୁ ନିର୍ଣ୍ଣୟ କରିଛନ୍ତି। ଆଉ ସରକାର ଚାହୁଁଛନ୍ତି ଓବିସି ସମୁଦାୟରେ ଯିଏ ପଛୁଆ ଅଛନ୍ତି ସେମାନଙ୍କୁ ସରକାର ଓ ଶିକ୍ଷାନୁଷ୍ଠାନରେ ଥିବା ଆରକ୍ଷଣ ବ୍ୟବସ୍ଥା ଭିତରେ ଆହୁରି ଅଧିକ ସୁବିଧା ବା ଆହୁରି ଅଧିକ ଲାଭ ମିଳୁ। ସରକାରୀ ଚାକିରି ଓ ଶିକ୍ଷା ସଂସ୍ଥାରେ ଅନ୍ୟ ପଛୁଆ ବର୍ଗ ଅର୍ଥାତ୍ ଓବିସି କ୍ୟାଟେଗୋରୀ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା ରହିଛି। କୁହାଯାଉଛି ଉତ୍ତରପ୍ରଦେଶରେ ବିଜେପିକୁ ମିଳିଥିବା ବୃହତ ବିଜୟ ପଛରେ ଅତି ପଛୁଆ ବର୍ଗର ଭୋଟରଙ୍କର ଏକ ବହୁତ ବଡ଼ ଧରଣର ଅବଦାନ ରହିଥିଲା। ମୋଦିଙ୍କ ଦ୍ୱାରା ପ୍ରଭାବିତ ହୋଇ ବଡ଼ ସଂଖ୍ୟାରେ ଏ ବର୍ଗର ଲୋକ ବିଜେପିକୁ ସମର୍ଥନରେ ଠିଆ ହୋଇଥିଲେ। ଆଉ ବିଜେପି ସହଯୋଗୀ ଦଳକୁ ୟୁପିରେ 403 ଆସନରୁ 325 ଆସନ ମିଳିଥିଲା। ଏକା ଭାରତୀୟ ଜନତା ପାର୍ଟିକୁ ସେହି ସମୟରେ 312 ଆସନରେ ବିଜୟ ଲାଭ କରିଥିଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ଆଉ ବିଜେପି ଚିନ୍ତା କରୁଛି ୟୁପି ଓ ବିହାରରେ ଯଦି ଏହି ବର୍ଗର ଲୋକଙ୍କ ସମର୍ଥନ ମିଳେ ତେବେ ସଫଳତା ଦୋହରାଇବାରେ କିଛି ଅସୁବିଧା ହେବନି, ଠିକ୍ 2014 ଭଳି। ଦଳିତଙ୍କ ମୁଦ୍ଦା ଉଠାଇ ମୋଦି କହିଛନ୍ତି, ଦଳିତ ଏବଂ ପଛୁଆ ବର୍ଗର ଲୋକଙ୍କର ସଶକ୍ତିକରଣ ଓ ଉନ୍ନତି ପାଇଁ ଗତ 4 ବର୍ଷରେ କେନ୍ଦ୍ର ସରକାର ଅନେକ ପଦକ୍ଷେପ ହାତକୁ ନେଇଛନ୍ତି। ୟୁପିର ରାଜନୀତି ଯେଉଁଭଳି ଭାବରେ ବଦଳୁଛି ତାକୁ ଆଖି ଆଗରେ ରଖି ଏଭଳି ଗୋଟିଏ କଥା ଚିନ୍ତା କରାଯାଉଥିବା କଥା କୁହାଯାଇଛି। କାରଣ ୟୁପିର ଦୁଇଟି ଲୋକସଭା ଆସନ ଗୋରଖପୁର ଏବଂ ଫୁଲପୁରରେ ଯେଉଁଭଳି ଭାବରେ ସପା ଓ ବସପା ଏକାଠି ହୋଇଥିଲେ, ସେହି ରାଜନୀତିରେ ଭାରତୀୟ ଜନତା ପାର୍ଟି ପଛରେ ରହିଥିଲା। ଆଉ ସେହି ରାଜନୀତିକୁ ଭାଙ୍ଗିବା ପାଇଁ ଭାରତୀୟ ଜନତା ପାର୍ଟିର ଏହି ରଣନୀତିର ଅଂଶ ବିଶେଷ ବୋଲି ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଆଜି ପ୍ରକାଶ ପାଇଛି। ତ ପ୍ରଶ୍ନ ଉଠୁଛି, ଓବିସି ଭିତରେ ଆଉ ଗୋଟିଏ ସବ୍ କ୍ୟାଟାଗୋରାଇଜ୍ ଅର୍ଥାତ୍ ଏମବିସି ମୋଷ୍ଟଲି ବ୍ୟାକୱାର୍ଡ ଯେଉଁମାନେ ରହିଛନ୍ତି ଅତି ପଛୁଆ, ଅନ୍ୟ ପଛୁଆ ବର୍ଗରେ ଅତି ପଛୁଆ ବର୍ଗକୁ ଆଉ ଗୋଟିଏ କ୍ୟାଟାଗୋରୀ କରି ସେମାନଙ୍କୁ ସଂରକ୍ଷଣ ବା ତାର ଲାଭ ଦେବା ପାଇଁ ଉଦ୍ୟମ ଆରମ୍ଭ କରାଯାଉଥିବାର ତଥ୍ୟ ବା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
सरकार चाहती है कि ओबीसी समुदाय में जो अति पिछड़े हैं उन्हें सरकार और शिक्षण संस्थाओं में तय सीमा में रहते हुए आरक्षण का और अधिक फायदा प्राप्त हो, और इसलिए ओबीसी समुदाय में सब कैटेगरी बनाने के लिए हमने कमीशन का भी निर्माण किया। साथियों, सरकार तो ओबीसी कमीशन को संवैधानिक दर्जा तक देना चाहती थी और ओबीसी समाज की ये मांग पिछले 20-25 साल से चल रही थी, लेकिन यूपीए में बैठी हुई सरकार को इसकी परवाह नहीं थी। हमने उसके लिए कानून लाया, पार्लियामेंट में ओबीसी कमीशन को संविधान अधिकार मिले इसके लिए एक अहम कानून लाए, लेकिन कांग्रेस पार्टी के लोगों को ये गवारा नहीं था, उनके सहयोगी दलों का गवारा नहीं था, और इसलिए वो रोड़ा बन करके खड़े हो गए और उस कानून को अभी तक लटकाए बैठे हैं। लेकिन मैं ओबीसी समाज को विश्वास दिलाता हूं, जो कदम उठाया है उससे मोदी पूरा करके रहने वाला।
ମୋଦିଙ୍କର ଏହି ବୟାନର ଗୋଟିଏ ରାଜନୈତିକ ବଡ଼ ଧରଣର ପ୍ରଭାବ ରହିଛି, କାରଣ ଏହା 120 ଲୋକସଭା ଆସନକୁ ଆଖି ଆଗରେ ରଖି ଏଭଳି ଗୋଟିଏ ବକ୍ତବ୍ୟ ଉଦ୍ଦିଷ୍ଟ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଛି। କେଉଁ କେଉଁ ଦୁଇଟି ରାଜ୍ୟ, ଗୋଟିଏ ପଟେ ରହିଛି ଉତ୍ତରପ୍ରଦେଶ ଆଉ ଅନ୍ୟ ପଟେ ରହିଛି ବିହାର। ଜାତିଗତ ଏହି ରାଜନୀତିର ସବୁଠାରୁ ବଡ଼ ରାଜନୈତିକ ଦଳ ହିସାବରେ ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି, ରାଷ୍ଟ୍ରୀୟ ଜନତା ଦଳ, ଏପରିକି ଜନତା ଦଳ ୟୁନାଇଟେଡ୍ ଜେଡିୟୁ, ଯାହା ବିହାରର ରାଜନୈତିକ ଦୃଶ୍ୟପଟରେ ବର୍ତ୍ତମାନ ଏନଡିଏ ସହିତ କ୍ଷମତାରେ ଅଛି। ଉତ୍ତରପ୍ରଦେଶ ଆଉ ବିହାରର 120 ଲୋକସଭା ଆସନ, ଆଉ ସେଠି ଏହି ଜାତିଗତ ସମୀକରଣର ପ୍ରଭାବ ଯଥେଷ୍ଟ ଅଧିକା ରହିଛି। ଆଉ ନରେନ୍ଦ୍ର ମୋଦିଙ୍କର ଏହି ଘୋଷଣା ପ୍ରକୃତରେ ଏଇ ଦୁଇଟି ରାଜ୍ୟରେ ବା ଏଇ 120 ଆସନରେ ଭାରତୀୟ ଜନତା ପାର୍ଟିକୁ ପ୍ରଭାବୀ ଢଙ୍ଗରେ ସଫଳତା ଆଣିପାରିବ କି ନା ପ୍ରକୃତରେ ଓବିସି କ୍ୟାଟାଗୋରୀ ଭିତରେ ମୋଷ୍ଟଲି ବ୍ୟାକୱାର୍ଡ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଲାଭ ପାଇପାରୁନାହାନ୍ତି, ସେମାନେ ବଞ୍ଚିତ ରହୁଛନ୍ତି, ସେ ଦୃଷ୍ଟିକୋଣରୁ ଏହି ନିଷ୍ପତ୍ତି ଉଦ୍ଦିଷ୍ଟ। ଏ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା। ଆମ ସହିତ ଶ୍ରୀଯୁକ୍ତ ସୁଭାଷ ଚୌହାନ ସାମିଲ ହୋଇଛନ୍ତି ଏବଂ ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା ଆମ ସହିତ ସାମିଲ ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ସୁଭାଷ ଚୌହାନ, ଏଇ ନିଷ୍ପତ୍ତି କୋଉ ଦୃଶ୍ୟପଟରେ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଦେଶର 41% ଜନସଂଖ୍ୟା ହେଉଛନ୍ତି ଓବିସି ଏବଂ ଏତେ ବଡ଼ ଗୋଟେ ଜନସଂଖ୍ୟାକୁ କ୍ୟାଟାଗୋରାଇଜ୍ ନ କଲେ ତାଙ୍କର ସମାନ ଭାବରେ ଦେଶରେ ବିକାଶ ଯେଉଁ କଥା ଅଛି ଏଇଟା ସମ୍ଭବ ହେଇପାରିବନି। ତେଣୁକରି ଯେଉଁ କମିଶନ ବସିଛି ସେ କମିଶନ ତଦାରଖ କରୁଛି ଯେ ଅତ୍ୟନ୍ତ ପଛୁଆ ବର୍ଗ ଯାହାକୁ MNC କହୁଛନ୍ତି ତାଙ୍କର ବିକାଶ ପାଇଁ ଦେଶର ଯେଉଁ ମୁଖ୍ୟ ଧାରା ଅଛି ତା ସହିତ ଯୋଡ଼ିବା ପାଇଁ ତାଙ୍କୁ ଟିକିନିଖି ବ୍ୟବସ୍ଥା ତାଙ୍କର ସର୍ବାଙ୍ଗୀନ ବିକାଶ ଦୃଷ୍ଟିରୁ ଏ ଦେଶର 41% ଜନତାଙ୍କ ଉପରେ ମହତ୍ଵ ଭାରତୀୟ ଜନତା ପାର୍ଟି ଦେଇଛି, ଦେଶର ସରକାର ଦେଇଛି। ଏବଂ ମୋଦିଜୀଙ୍କର କଥା ଆପଣ ଶୁଣୁଥିଲେ, ଯେଉଁ ଭଳି ଢଙ୍ଗରେ ଦେଶର ବିକାଶ ସହିତ ପାଦକୁ ପାଦ ମିଲିକି ଚାଲିବାର ଆବଶ୍ୟକତା ଅଛି। ମୋଦି ସରକାର ହିଁ ଓବିସି ପାଇଁ ନୂଆ କମିଶନ ଏବଂ ତାଙ୍କୁ ସାମ୍ବିଧାନିକ ଦର୍ଜା ଦେବାର କାମ ପ୍ରଥମ ଥର ପାଇଁ ଦେଶରେ କରିଛି।
ଓକେ, କିନ୍ତୁ ସାର୍ ଯେତେବେଳେ ମଣ୍ଡଳ କମିଶନ ଲାଗୁ ହୋଇଥିଲା ସେଇ ସମୟର ଚିତ୍ର ଆଉ ବର୍ତ୍ତମାନ ସମୟରେ ଓବିସି ଭିତରେ ଆଉ ଗୋଟିଏ କ୍ୟାଟାଗୋରୀ, ଏଇଟା ଏତେ ସହଜ ହବନି ବର୍ତ୍ତମାନ ସମୟରେ ଲାଗୁ କରିବା ପାଇଁ?
ଲାଗୁ କେତେବେଳେ ହେବ ଏ କଥା ତ ପରବର୍ତ୍ତୀ ବିଷୟ ଅଛି, କିନ୍ତୁ ତାକୁ କ୍ୟାଟାଗୋରାଇଜ କରିକିରି ତାର ଭିତରେ ସାମ୍ବିଧାନିକ ଦର୍ଜା ଭିତରେ କେତେ ତାର ବ୍ୟବସ୍ଥା କରାଯାଇପାରିବ ଏବଂ 27% ଭିତରେ ହିଁ ତାଙ୍କୁ ସବୁ ପ୍ରକାର ଅଧିକାର ଦିଆଯାଇପାରିବ, ତାର ତଦନ୍ତ କରିବାର ଆବଶ୍ୟକତା ରହିଛି।
ଓକେ, ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ଆପଣଙ୍କର ଓପିନିଅନ ବର୍ତ୍ତମାନ ସମୟରେ କୋଟା ଭିତରେ କୋଟା ଇଏ ନିହାତି ଆବଶ୍ୟକ ବର୍ତ୍ତମାନ ସମୟରେ, କାରଣ ଯେଉଁମାନେ ଅତି ପଛୁଆ ବର୍ଗରେ ରହିଛନ୍ତି ସେମାନେ ଏହାର ଲାଭ ବର୍ତ୍ତମାନ ପର୍ଯ୍ୟନ୍ତ ବି ଉଠାଇ ପାରିନାହାନ୍ତି।
ଦିଟା କଥା ତାକୁ ଅଲଗା ଅଲଗା କରିଦେଲେ ଭଲ ହେବ।
ଆଜ୍ଞା।
ଗୋଟେ କଥା ହେଉଛି ଓବିସି ଭିତରେ ଯେଉଁମାନେ ଅଧିକ ପଛୁଆ ବର୍ଗ ଲୋକ ଅଛନ୍ତି ସେମାନଙ୍କୁ ସୋସିଆଲି ଇକୋନୋମିକାଲି ଆଗକୁ ଆସିବାର ଆବଶ୍ୟକତା ଅଛି କି ନାହିଁ ସେ ସମ୍ପର୍କରେ ବିତର୍କର ଆବଶ୍ୟକତା ଅଛି, ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ।
ଓକେ,
ଦ୍ୱିତୀୟ କଥା ହେଉଛି ଯେ ଗତକାଲି ମୋଦି କହିଲା ବେଳେ ଯେଉଁ ଢଙ୍ଗରେ ଭାଷଣ ଦେଇଛନ୍ତି ସେ ଢଙ୍ଗର ଭାଷଣ ବାସ୍ତବରେ ସେମାନଙ୍କୁ ନ୍ୟାୟ ଦେବା ପାଇଁ ଅଭିପ୍ରେତ କି 2019ର ନିର୍ବାଚନ ପାଇଁ ଅଭିପ୍ରେତ, ତାକୁ ମଧ୍ୟ ନେଇକରି ମଧ୍ୟ ଆଲୋଚନା ହେବାର ଆବଶ୍ୟକତା ଅଛି।
ଆଚ୍ଛା,
ଆପଣ ଯଦି ଭାରତୀୟ ଜନତା ପାର୍ଟିର କ୍ୟାରେକ୍ଟରକୁ ଲକ୍ଷ୍ୟ କରିବେ, ବେସିକାଲି ଏମାନେ ହେଉଛନ୍ତି ଦଳିତ ବିରୋଧୀ, ମାଇନରିଟି ବିରୋଧୀ, ପଛୁଆ ବର୍ଗଙ୍କ ବିରୋଧୀ।
କେମିତି?
ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଆପଣ ଟିକେ ପୂର୍ବରୁ କହୁଥିଲେ ମଣ୍ଡଳ କମିଶନର କଥା। ଆପଣ ମଣ୍ଡଳ କମିଶନ ସମୟକୁ ଯାଇକି ଦେଖନ୍ତୁ, ମଣ୍ଡଳ କମିଶନକୁ ଲାଗୁ କରିବା ପାଇଁ ସେତେବେଳର ପ୍ରଧାନମନ୍ତ୍ରୀ ଭିପି ସିଂ ବା ସେତେବେଳର ଯେଉଁ ପାର୍ଟି ଜନତା ଦଳ ସେ ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇକି ଆସିଥିଲେ।
ଆଜ୍ଞା।
ମଣ୍ଡଳ କମିଶନ ଲାଗୁ କରିବା କଥା ଯେତେବେଳେ ଆସିଲା, ଯେଉଁ ପାର୍ଟି ଫୋର ଫ୍ରଣ୍ଟକୁ ଆସିକି ରାସ୍ତାକୁ ଆସିକି ବିରୋଧ କଲା ଯେ ଓବିସିଙ୍କ ପାଇଁ ରିଜର୍ଭେସନ ଦିଆଯାଇ ପାରିବ ନାହିଁ, ସେ ହେଉଛି ଭାରତୀୟ ଜନତା ପାର୍ଟି। କେବଳ ବିରୋଧ କଲେ ସେ କଥା ନୁହଁ, ଭିପି ସିଂ ସରକାରକୁ ମଣ୍ଡଳ କମିଶନ ଲାଗୁ କରିବା ପାଇଁ ବା ଓବିସିକୁ ନ୍ୟାୟ ଦେବା ପାଇଁ ଯେଉଁ 27% ରିଜର୍ଭେସନ ଦେବା ପାଇଁ ଭିପି ସିଂ ଗଭର୍ଣ୍ଣମେଣ୍ଟ ଯେଉଁ ଉଦ୍ୟମ ଆରମ୍ଭ କଲେ, ତାର ପରିଣତି ଭୋଗିବାକୁ ପଡ଼ିଲା। ଭାରତୀୟ ଜନତା ପାର୍ଟି ସମର୍ଥନ ପ୍ରତ୍ୟାହାର କଲା ଏବଂ ସେ ସରକାର ଭାଙ୍ଗିଗଲା।
ଆଚ୍ଛା,
ଏବେ ଦେଖନ୍ତୁ, ଏବେ କିଛି ଦିନ ତଳେ ଦଳିତମାନେ ଯେଉଁ ଅଧିକାର ପାଉଥିଲେ ଆଇନଗତ ଭାବରେ, ସେମାନଙ୍କ ଉପରେ ଯେତେବେଳେ ଆଟ୍ରୋସିଟି ହୁଏ, ସେ ଆଟ୍ରୋସିଟି ଆକ୍ଟକୁ ବଦଳାଇବା ପାଇଁ ସୁପ୍ରିମକୋର୍ଟରେ ଯେଉଁ ପାଟରେ ସରକାର ଲଢ଼ିବା କଥା ଲଢ଼ିଲେ ନାହିଁ ଏବଂ ଗୋଟେ ଏମିତି ରାୟ ଆସିଲା ଯେଉଁଟା ଦଳିତମାନଙ୍କର ଅଧିକାରକୁ ଛଡ଼େଇ ନେବା ପାଇଁ ଗୋଟେ ଯୋଜନା ହେଲା।
ବଟ୍ ସରକାର ତାଙ୍କର ଆଭିମୁଖ୍ୟକୁ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ କଲେ ଯେ
ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେ ଦେଖିଲେ ସାଧାରଣ ମଣିଷର ଏଙ୍ଗର, ସାରା ଭାରତବର୍ଷ ବନ୍ଦ ହେଇଗଲା, ଠପ୍ ହେଇଗଲା, କେବଳ ଦଳିତମାନେ ରାସ୍ତାକୁ ଆସିଲେନି, ସାଧାରଣ ମଣିଷ ଯିଏ ସାମାଜିକ ନ୍ୟାୟରେ ବିଶ୍ୱାସ କରନ୍ତି ସେମାନେ ମଧ୍ୟ ରାସ୍ତାକୁ ଆସିଲେ।
ଆଜ୍ଞା,
ସେତେବେଳେ ସରକାର କୁମ୍ଭୀର କାନ୍ଦଣା କାନ୍ଦିବା ଆରମ୍ଭ କଲେ, ଆଖିରୁ ଲୁହ ଝରାଇବା ଆରମ୍ଭ କଲେ ଏବଂ କହିବା ଆରମ୍ଭ କଲେ।
କିନ୍ତୁ ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ଆପଣ ଏଇ କଥାରେ ଏକମତ ହେଇପାରୁନାହାନ୍ତି କି?
ଏବଂ ଦଳିତମାନଙ୍କ ଉପରେ କୋଉଠି ଆକ୍ରମଣ ହେଲା, ସେ ବନ୍ଦରେ ଯଦି ଆପଣ ଦେଖିଥିବେ ଯେ ଯୋଉଠି ଆକ୍ରମଣ ହେଇଛି କେବଳ ଭାରତୀୟ ଜନତା ପାର୍ଟିର ରାଜ୍ୟମାନଙ୍କରେ ସେଠି ଆକ୍ରମଣ ହେଲା ଏବଂ ସବୁଠୁ ଅଧିକ ଅତ୍ୟାଚାର ଦଳିତମାନଙ୍କ ଉପରେ, ସଂଖ୍ୟାଲଘୁମାନଙ୍କ ଉପରେ କେବଳ ଭାରତୀୟ ଜନତା ପାର୍ଟିର ସରକାର ସମୟରେ।
ହଁ, ନାଇଁ ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ଆପଣଙ୍କର ପ୍ରଥମ ଯୋଉ ଦୁଇ କ୍ୟାଟେଗୋରୀ କରିଦେଲେ, ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା ଆପଣ ଦୁଇଟି କ୍ୟାଟେଗୋରୀରେ ବିଭକ୍ତ କଲେ। ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ପ୍ରଥମେ ଆପଣ ଦୁଇ ଭାଗରେ ବିଭକ୍ତ କଲେ, ଗୋଟିଏ ହେଉଛି ରାଜନୈତିକ ଦୃଶ୍ୟପଟ, ଆଉ ଗୋଟିଏ ପଟରେ ଆସୁଛି ଆବଶ୍ୟକ କି ନୁହଁ। ପ୍ରକୃତରେ ଓବିସି ଭିତରେ ଏମବିସି ଆବଶ୍ୟକ କି ନୁହଁ, ଅତି ପଛୁଆ ବର୍ଗ ଯେଉଁମାନେ ଅଛନ୍ତି ସେମାନଙ୍କୁ ସାମ୍ନାକୁ ଆଣିବାକୁ ହେଲେ।
ମୁଁ କଥା ହେଉଛି ଓବିସି ଭିତରେ କେଉଁମାନେ ଅତି ପଛୁଆ ବର୍ଗ ଅଛନ୍ତି ସେ ସମ୍ପର୍କରେ କମିଶନ ଗଠନ କରାଯାଇଛି କି କରିକି ତାକୁ ସେମାନେ କେଉଁମାନଙ୍କୁ ଚିହ୍ନଟ କରିବା, ତାକୁ ଆଣିବା, କେଉଁ ବାଟେ ଥଇଥାନ କରିବା, ତାର ଆବଶ୍ୟକତା ଅଛି ବା ଦଳିତମାନଙ୍କୁ ରିଜର୍ଭେସନ ଦେବାର ଆବଶ୍ୟକତା ଅଛି, ଏଥିରେ କୌଣସି ଦ୍ୱିମତ ନାହିଁ।
ଆଜ୍ଞା। ହୁଁ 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 ହୁଁ
ଆମେ RSS ବା ବିଜେପି ଭଳି ଦୁଇଟା ଭାଷାର କଥା କହୁନା ଯେ ଯେତେବେଳେ ଗୋଟିଏ ଜାଗାକୁ ବିଜେପିର ଯେତେବେଳେ ବିହାରର ନିର୍ବାଚନ ହେଲା, RSS ପ୍ରମୁଖ ଯାଇକି କହିଲେ ଯେ ବର୍ତ୍ତମାନ ଦଳିତ ଏବଂ OBCଙ୍କ ପାଇଁ ଦିଆଯାଉଥିବା ରିଜର୍ଭେସନକୁ ହଟେଇ ଦିଆଯିବା ଉଚିତ।
ହୁଁ ଆଚ୍ଛା। ହୁଁ
ଆପଣ ଦେଖିବେ ଯେତେ ଆଣ୍ଟି ରିଜର୍ଭେସନ ମୁଭମେଣ୍ଟ ଅଛି, ଆଣ୍ଟି ରିଜର୍ଭେସନ ମୁଭମେଣ୍ଟ ଯଦି କିଏ ନେତୃତ୍ୱ ନେଉଥିବା ଦେଖିବେ ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ନେତୃତ୍ୱ ନେଉଥିବ।
ସାର୍, ଆବଶ୍ୟକ କି ନୁହଁ?
ଆଉ ଗୋଟେ ପଟେ କେବଳ ନିର୍ବାଚନରେ ଭୋଟ ପାଇବା ପାଇଁ କିଛି ପ୍ରତିଶ୍ରୁତି ଦେବେ, କିଛି କଥା କହିବେ ଏବଂ ଯେଉଁ କଥାକୁ ସେମାନେ ଲାଗୁ କରିବେ ନାହିଁ।
ଓକେ ଓକେ, ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ଆବଶ୍ୟକ କି ନାହିଁ ସାର୍?
ଏ ଦୁଇଟା ହେଉଛି ପରସ୍ପର ବିରୋଧୀ କଥା, ତେଣୁ ଏଇ କଥାକୁ ଚିହ୍ନିବାର ଆବଶ୍ୟକତା ଅଛି।
ମୂଳ ମୁଦ୍ଦାଟି ଆସୁଛି ସାର୍, ମୂଳ ମୁଦ୍ଦାଟି ଆସୁଛି ଆବଶ୍ୟକ କି ନାହିଁ, ମାନେ ଯୋଉମାନେ ଅତି ପଛୁଆ, ଅନ୍ୟ ପଛୁଆ ବର୍ଗ ଭିତରେ ଅତି ପଛୁଆ ବର୍ଗକୁ ସାମ୍ନାକୁ ଆଣିବା ପାଇଁ।
ମୁଁ ତ କହୁଛି ଯେ ଅତି ପଛୁଆ ବର୍ଗକୁ ସୁବିଧା ସୁଯୋଗ ଦେବାର ଆବଶ୍ୟକତା ଅଛି ଏବଂ ଆବଶ୍ୟକତା ଅଛି ଯେ ଯେଉଁମାନେ ସଂଖ୍ୟାଲଘୁ, ଯେଉଁମାନେ ଇକୋନୋମିକାଲି ସୋସିଆଲି ବ୍ୟାକୱାର୍ଡ ହେଇଛନ୍ତି, କାଲି ଦଳିତ ଥିଲେ, ସେମାନଙ୍କୁ ମଧ୍ୟ ଆବଶ୍ୟକତା ଅଛି।
ଓକେ। ଆଚ୍ଛା,
କିନ୍ତୁ ଇସ୍ୟୁ କେତେବେଳେ ମୋଦି ଉଠେଇଛନ୍ତି ସେଇ କଥାକୁ ଡିବେଟ୍ରେ ମଧ୍ୟ ଆଲୋଚନା କରିବା।
ତ ଇଏ ନିର୍ବାଚନ ଦୃଶ୍ୟପଟରେ।
ଆପଣ ନା କେବଳ ନିର୍ବାଚନ ନୁହଁ, ଆପଣ ଦେଖନ୍ତୁ ଯେତେବେଳେ ପେଟ୍ରୋଲ ଡିଜେଲ ଦାମ ସେ ନିୟନ୍ତ୍ରିତ କରିପାରୁନାହାନ୍ତି, ସାରା ଭାରତବର୍ଷ ହନ୍ତସନ୍ତ ହେଉଛି।
ଆଚ୍ଛା, ଓକେ,
ଯେତେବେଳେ ସେ କହିକି ଆସିଥିଲେ 2 କୋଟି ବେକାର ଯୁବକକୁ ଚାକିରି ଦେବେ, ସେ ଚାକିରି ତିଆରି କରିପାରୁନାହାନ୍ତି।
ଆଚ୍ଛା,
ଡିମନିଟାଇଜେସନ, GST, ଯେଉଁମାନେ କାମରେ ଥିଲେ ସେମାନଙ୍କୁ ବାହାରକୁ ପଠେଇ ଦଉଛି ଏବଂ ଅନଏମ୍ପ୍ଲୟମେଣ୍ଟ, ଅଣ୍ଡର ଏମ୍ପ୍ଲୟମେଣ୍ଟ ବଢୁଛି।
ଆଚ୍ଛା, ଓକେ,
ଯେତେବେଳେ ଶିକ୍ଷାର ବ୍ୟବସାୟୀକରଣ ହେଉଛି, ବ୍ୟାପକ ହେଉଛି ଏବଂ ହାୟର ଏଜୁକେସନ ଜାଗାରେ ହାୟର ଅର୍ଥାତ୍ କିଣିକିରି ଭଡ଼ାରେ ନେଇକିରି ଯିବା ପାଇଁ ସାର୍ଟିଫିକେଟ, ଏ ବ୍ୟବସ୍ଥାକୁ ଇଣ୍ଟ୍ରୋଡ୍ୟୁସ୍ କରିସାରିଲେଣି।
ହୁଁ ହୁଁ ଓକେ ଓକେ, ବିଫଳତାକୁ ଲୁଚାଇବା ପାଇଁ ଏ ପ୍ରସଙ୍ଗ ଉଠାଯାଇଛି।
ଯେତେବେଳେ ସ୍ୱାସ୍ଥ୍ୟ ସେବା କିଛି ଯେତେବେଳେ ସ୍ୱାସ୍ଥ୍ୟ ସେବା କିଛି ଲୋକଙ୍କ ପାଖରେ ଲିମିଟେଡ ହେଇକି ରହିଛି, ସେତେବେଳେ ଏଇ କଥାରୁ ପେଟ୍ରୋଲ ଡିଜେଲର ଦର ବୃଦ୍ଧି, ମୁଦ୍ରାସ୍ଫୀତି ଏବଂ ଟଙ୍କାର ଯୋଉ ଅବମୂଲ୍ୟାୟନ, ଡଲାର ତୁଳନାରେ ଟଙ୍କାର ଯୋଉ ଅବମୂଲ୍ୟାୟନ, ସେ ବିତର୍କକୁ ଦୂରେଇବା ପାଇଁ ମୋଦି ଜାଣି ଶୁଣିକି ଏସବୁ କଥା କହୁଛନ୍ତି।
ଓକେ, ସୀତ ସୁଭାଷ ଚୌହାନଙ୍କ ପାଖକୁ ଆସିବି। ସୀତ ରାମକୃଷ୍ଣ ପଣ୍ଡା, ମୁଁ ଫେରୁଛି ଆପଣଙ୍କ ପାଖକୁ। ଓକେ, ଠିକ ଅଛି, ବିଫଳତାକୁ ଲୁଚେଇବା ପାଇଁ ରାଜ୍ୟ କେନ୍ଦ୍ର ସରକାର ଏଭଳି ଗୋଟେ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଓକେ, ଠିକ ଅଛି, ସୀତ ପଣ୍ଡା, ମୁଁ ଆପଣଙ୍କ ପାଖକୁ ଆସୁଛି। ଓକେ, ଠିକ ଅଛି। ସୀତ ସୁଭାଷ ଚୌହାନ, ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠିଲା ସାର୍, ଅନେକ ଗୁଡ଼ିଏ ପ୍ରଶ୍ନ ଉଠିଲା।
ସେଥିରେ କୌଣସି ଆନ୍ତରିକତା ନାହିଁ।
ପ୍ରଥମେ ଆସିଲା ପ୍ରଥମ ଦିଗଟି ରାଜନୈତିକ ଦୃଶ୍ୟପଟକୁ ଆଖି ଆଗରେ ରଖି ନିଷ୍ପତ୍ତି କି, ଦ୍ୱିତୀୟ କଥା ବିଫଳତାକୁ ଲୁଚାଇବା ପାଇଁ ନିଷ୍ପତ୍ତି କି, ଏବଂ ଭାରତୀୟ ଜନତା ପାର୍ଟି ସରକାର ଦଳିତ ବିରୋଧୀ କି, ତିନୋଟି ଦିଗ ସାର୍।
ଏ ତିନୋଟି ଦିଗ ରାମକୃଷ୍ଣ ବାବୁଙ୍କ କଥାରୁ ସ୍ପଷ୍ଟ ହେଉଛି, ତାର କୌଣସି ସତ୍ୟତା ନାହିଁ। ଆମେ ବିଗତ 4 ବର୍ଷ ଭିତରେ କାମରେ କରିକି ଦେଖେଇଛୁ ଏବଂ OBC କଥା କୁହନ୍ତୁ କିମ୍ବା ଯେଉଁମାନେ ଇକୋନୋମିକାଲି ବ୍ୟାକୱାର୍ଡ ଅଛନ୍ତି, ସବୁ ପ୍ରକାର ଦୃଷ୍ଟିରୁ ବ୍ୟାକୱାର୍ଡ ଅଛନ୍ତି, ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଯୋଡ଼ିବା ପାଇଁ ଯେଉଁ ଯେଉଁ ଆବଶ୍ୟକତା ରହିଛି ସେସବୁ ଆବଶ୍ୟକତା କେନ୍ଦ୍ରରେ ସରକାର କରୁଛନ୍ତି।
ହୁଁ ହୁଁ
କିନ୍ତୁ ରାମକୃଷ୍ଣ ବାବୁ ଲମ୍ବା ସମୟ ଧରିକିରି ତାଙ୍କର ସରକାର ହଉ କିମ୍ବା ତାଙ୍କର ସମର୍ଥିତ ସରକାର ହଉ, ଯେଉଁମାନେ ରହିଛନ୍ତି ପ୍ରାକ୍ଟିକାଲି ସେମାନେ ଲୋକଙ୍କ ପାଇଁ କଲେ କି?
ଆଚ୍ଛା
ଆଜି ଗୋଟେ ଉଦାହରଣ କୁହନ୍ତୁ, କୋଉଠି ଏଭଳିଆ ଗୋଟେ ଦୀର୍ଘ ଲମ୍ବା ସମୟ 40 40 ବର୍ଷ ଧରିକିରି ଶାସନରେ ରହିଛନ୍ତି, କୋଉଠି ଗୋଟେ ଜାଗାରେ କରିକି ଦେଖେଇଛନ୍ତି ଯେ ଏଇ ଦଳିତ ହଉ, ଅବହେଳିତ ହଉ, OBC ହଉ, ଯେଉଁମାନଙ୍କ କଥା ସେ ଓକିଲାତି କରୁଛନ୍ତି ତାଙ୍କ ପାଇଁ କ'ଣ କରିକି ଦେଖେଇଛନ୍ତି?
ଆଚ୍ଛା, କିନ୍ତୁ ଶ୍ରୀଯୁକ୍ତ ସୁଭାଷ ଚୌହାନ, LR Nayak ଯିଏ ମେମ୍ବର ଥିଲେ ସେକେଣ୍ଡ ବ୍ୟାକୱାର୍ଡ କ୍ଲାସେସ୍ କମିଶନ, ଯେଉଁ ସେଇ ଟାଇମରେ ଯାହା ରେକମେଣ୍ଡ କରାଯାଇଥିଲା ତାକୁ ଗ୍ରହଣ ନ କରିବା ସେଇ ସମୟରେ ସବୁଠାରୁ ବଡ଼ ଭୁଲ ଥିଲା କି, ଯେଉଁଥିପାଇଁ ଆଜି ରାଜନୈତିକ ଦୃଶ୍ୟପଟରେ ଅନେକ ରାଜନୈତିକ ଦଳ ତିଆରି ହୋଇଛନ୍ତି ଆଉ ସେମାନଙ୍କୁ ମାତ ଦେବାକୁ ଯାଇ ବର୍ତ୍ତମାନ ସମୟରେ ରାଜନୈତିକ ଗୋଟି ଚାଳନା ମଧ୍ୟ କରାଯାଉଛି। 120 ସିଟ୍ ଉତ୍ତରପ୍ରଦେଶ ଆଉ ବିହାରକୁ ଯେତେବେଳେ ମିଶାଇ ଦିଆଯାଉଛି, କେନ୍ଦ୍ର ରାଜନୀତିର ସବୁଠାରୁ ଦୁଇଟି ପ୍ରମୁଖ ରାଜ୍ୟ, ଆଉ ଏଇ ଦୁଇଟି ପ୍ରମୁଖ ରାଜନୀତିର ରାଜ୍ୟ ରାଜନୀତିରେ ଯଦି ସଫଳତା ପାଇବାର ଅଛି ତାହେଲେ ଏଭଳି ଗୋଟିଏ ନିଷ୍ପତ୍ତି ଆବଶ୍ୟକ, ଆଉ ସେ ଦୃଶ୍ୟପଟକୁ ଆଖି ଆଗରେ ରଖି ଏଭଳି ଗୋଟିଏ ଘୋଷଣା କି ରାଜନୀତି ପରିପ୍ରେକ୍ଷୀରେ ସାର୍?
ଏଥିରେ କୌଣସି ରାଜନୀତିକ କଥା ନାହିଁ। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହୁଁଛି ଯେ ଆମର କେନ୍ଦ୍ରର ସରକାର ଯେଉଁ ଉତ୍ତରଦାୟୀ ନେଇଥିଲେ, ଗତ ନିର୍ବାଚନରେ ଘୋଷଣା କରିଥିଲେ, ଆଜି ବି 18,844 ଗାଁରେ ଦେଶର 7 ପ୍ରକାର ବିକାଶ ବ୍ୟାପକ ମାତ୍ରାରେ କରିକି ଦେଖାଇବାର କାମ ଆମର ସରକାର କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଦମ୍ଭର ସହିତ କହୁଛନ୍ତି ଯେ ଆମେ ଏ କାମ କରିଛୁ, ରିପୋର୍ଟିଂ ନେଉଛନ୍ତି, ସମାଜକୁ କହୁଛନ୍ତି, ଦେଶର ଲୋକଙ୍କ ସାମ୍ନାରେ ଉତ୍ତରଦାୟୀ ଅଛନ୍ତି।
ଆଚ୍ଛା,
କିନ୍ତୁ ମୁଁ ପଚାରିବା ପାଇଁ ଚାହୁଁଛି, ଯେଉଁମାନେ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ସେମାନେ କାହା ପାଖରେ ଉତ୍ତରଦାୟୀ ଏବଂ କ'ଣ କରିଛନ୍ତି?
ନିଶ୍ଚୟ, ତାହେଲେ କୋଟା ଭିତରେ କୋଟା ବର୍ତ୍ତମାନ ସମୟରେ କାହିଁକି ଆବଶ୍ୟକ? ସୀତ ପଣ୍ଡା, ମୁଁ ଗୋଟେ ମିନିଟ୍ ଭିତରେ ଆପଣଙ୍କୁ ଆସୁଛି। ଶ୍ରୀଯୁକ୍ତ ସୁଭାଷ ଚୌହାନ, କୋଟା ଭିତରେ କୋଟା ପ୍ରକୃତିରେ କାହିଁକି ଆବଶ୍ୟକ? 27% କୋଟା ଭିତରେ ଆମେ ଆଉ କିଛି ନିର୍ଦ୍ଦିଷ୍ଟ ଭାବରେ ଫିକ୍ସ କରିଦେବା ଯେ ମୋଷ୍ଟ ବ୍ୟାକୱାର୍ଡ କ୍ଲାସେସକୁ ଏଇ କୋଟାର ବ୍ୟବସ୍ଥାରେ ସାମିଲ କରିଦିଆଯିବ।
ଏଥିରେ କୋଟାର ପ୍ରଶ୍ନ ଆସୁନାହିଁ। 27% ପାଇବାର ଯେଉଁମାନେ ବାସ୍ତବରେ ଯାହାକୁ ଆପଣ MNC କହୁଛନ୍ତି, ଅତ୍ୟନ୍ତ ପଛୁଆ ଅଛନ୍ତି, ତାଙ୍କର ବିକାଶ ହଉ।
ପଛୁଆ ବର୍ଗ।
ବାସ୍ତବରେ ଆଜିର ଆବଶ୍ୟକତା କାହା ପାଇଁ?
ସରକାର ଆମର ଯିଏ ପ୍ରତିଷ୍ଠାତା ଥିଲେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ସ୍ପଷ୍ଟ ଭାବରେ କହୁଥିଲେ, ସରକାରର ଉପଲବ୍ଧି ଅତ୍ୟନ୍ତ ପଛୁଆ ଜାଗାରେ ଛିଡ଼ା ହେଇଥିବା ଲୋକଙ୍କ ପାଖକୁ ଯଦି ସବୁ ପ୍ରକାର ଯୋଜନାର ସଫଳତା ଦେଖାଯିବ ତାହେଲେ ଯାଇକି ଦେଶର ବିକାଶ ହେବ।
ଆଚ୍ଛା,
ଏ କଥାକୁ ମୋଦି ସରକାର କରୁଛନ୍ତି।
ସୀତାରାମକୃଷ୍ଣ ପଣ୍ଡା କିଛି କହିବାକୁ ଚାହୁଁଥିଲେ ଆପଣ ସାର୍?
ମୁଁ ପଚାରିବାକୁ ଚାହୁଁଛି, ଯେତେବେଳେ ମଣ୍ଡଳ କମିଶନ ଲାଗୁ ହେଲା, ମୁଁ ଛାତ୍ର ରାଜନୀତିରେ ଥିଲି, ମୁଁ ମଣ୍ଡଳ କମିଶନ ସପକ୍ଷରେ ରାସ୍ତାରେ ଓହ୍ଲାଇଥିଲି।
ଆଜ୍ଞା,
ମୁଁ ପଚାରିବା ପାଇଁ ଚାହୁଁଛି ଶ୍ରୀଯୁକ୍ତ ସୁଭାଷ ଚୌହାନଙ୍କୁ, ସେ ଛାତିରେ ହାତ ଦେଇକି କୁହନ୍ତୁ ଦର୍ଶକଙ୍କ ଆଗରେ, ସିଏ କ'ଣ କରୁଥିଲେ? ସେ ମଣ୍ଡଳ କମିଶନର ସପକ୍ଷରେ,
ମୁଁ ରାମକୃଷ୍ଣ ବାବୁ
ମଣ୍ଡଳ କମିଶନର ସପକ୍ଷରେ ଥିଲେ କି ମଣ୍ଡଳ କମିଶନର ବିରୋଧରେ ଥିଲେ?
ମଣ୍ଡଳ କମିଶନ ଗୋଟେ ପୁରୁଣା କଥା।
ମୁଁ ପଚାରିବା ପାଇଁ ଚାହୁଁଛି।
ଓକେ ସାର୍, ଉତ୍ତର ଶୁଣିଦେବା ସାର୍, ଉତ୍ତର ଶୁଣିଦେବା।
ଆମେ ସେତେବେଳେ କିଏ କୋଉ ଜାଗାରେ ଛିଡା ହେଇଥିଲେ ଆଉ ତାର ପରିପ୍ରେକ୍ଷୀରେ ଆଜିର ବାସ୍ତବିକତା କେତେ ତା ତର୍ଜମା କରିବାର ଆବଶ୍ୟକତା ଅଛି।
ନା ନା, ଟିକେ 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 କହିଦିଅନ୍ତୁ। ନା ନା, ବାସ୍ତବ ନା, ଆପଣ କହିଦିଅନ୍ତୁ, ଆପଣ କୁହନ୍ତୁ। ତା ଅର୍ଥ ଆପଣ ନଥିଲେ, ଆପଣ ସେଇ ସମୟରେ ମଣ୍ଡଳ କମିଶନକୁ ବିରୋଧ କରୁଥିଲେ। ମଣ୍ଡଳ କମିଶନକୁ ବିରୋଧ କରିବାର ଅର୍ଥ ହେଉଛି ସେତେବେଳେ ଆପଣ ଓବିସିକୁ ରିଜର୍ଭେସନ ଦେବାକୁ ବିରୋଧ କରୁଥିଲେ। ଏବଂ ଆଜି ମଧ୍ୟ ତମାମ ଭାରତବର୍ଷରେ ଆଣ୍ଟି ରିଜର୍ଭେସନ ମୁଭମେଣ୍ଟର ଯେତେ ନେତାଙ୍କୁ ଆପଣ ଦେଖିବେ, ସମସ୍ତେ ଭାରତୀୟ ଜନତା ପାର୍ଟି ସହିତ କୌଣସି ନା କୌଣସି ବାଟରେ ସମ୍ପୃକ୍ତ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ପ୍ରୋତ୍ସାହନରେ ଆଣ୍ଟି ରିଜର୍ଭେସନ ମୁଭମେଣ୍ଟ ଚାଲିଛି। ମୁଁ ଯେଉଁ କଥା କହୁଥିଲି, ସେ ସରକାର କଥା କହୁଥିଲେ,
ରାମକୃଷ୍ଣ ବାବୁ, ଆପଣଙ୍କର
ହଁ,
ସରକାର କ'ଣ କ'ଣ କରିକି ଆସିଛି।
କଥାରୁ ସ୍ପଷ୍ଟ ହଉଛି, ଆପଣଙ୍କ କଥାରୁ
ମୁଁ
ନାଇଁ, ଶ୍ରୀଯୁକ୍ତ ସୁଭାଷ ଚୌହାନ, ମୁଁ
ସ୍ପଷ୍ଟ ହଉଛି, ଆପଣ
ପଚାରୁଛି, ଆପଣ କହିଲା ବେଳେ ମୁଁ
ଆପଣଙ୍କୁ କହିବାକୁ ସୁଯୋଗ ଦେବି।
କେବଳ କଥା ରଖିବେ,
ସୁଭାଷ ବାବୁ, ଆପଣ କହିଲା ବେଳେ ଆପଣ
ଶ୍ରୀଯୁକ୍ତ ସୁଭାଷ ଚୌହାନ,
କାମ କରିବେନି।
କଥା କାମ କଥା ଆମେ ଦେଖିଛୁ।
ଓକେ, ଶ୍ରୀଯୁକ୍ତ ସୁଭାଷ ଚୌହାନ, ମୁଁ ଆପଣଙ୍କୁ ପକ୍ଷ ରଖିବାକୁ ସୁଯୋଗ ଦେବି। ଓକେ, ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା।
ମୁଁ ଆପଣଙ୍କୁ କେତେଟା କଥା ପଚାରିଲି, ଆପଣ କହିଲେ 4 ବର୍ଷ ତଳେ ଯାହା କହିକି ଆସିଥିଲେ ଆପଣ କରିଛନ୍ତି। ଆପଣ କହିକି ଆସିଲେ 2 କୋଟି ବେକାର ଯୁବକଙ୍କୁ ଚାକିରି ଦେବେ, ଆପଣ ଦେଇଛନ୍ତି କି?
ନାଇଁ ସାର୍, ଆମେ ସେଇ ଭିତରକୁ ଯିବାନି। ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ଆମେ 4 ବର୍ଷର ହିସାବ କିତାବ ଭିତରକୁ ପଶିବାନି।
ରାମକୃଷ୍ଣ ବାବୁଙ୍କର
ହଁ
ତେଣୁ ଯେତେବେଳେ ୟେସ୍,
ଭାଷଣରୁ ଜଣା ପଡୁଛି କିଏ ରାଜନୀତି କରୁଛି।
ହଁ,
ରାଜନୀତି ତ ଆମେ କରୁଛୁ, ଆପଣ ବି କରୁଛନ୍ତି, କିନ୍ତୁ ଆପଣ ମିଛ କହୁଛନ୍ତି।
ରାଜନୀତି ଦ୍ୱାରା ଦେଶର ଲୋକଙ୍କର ହିତ ହେବା କଥା, ଲୋକଙ୍କର ସେବା ହେବା କଥା।
ଆପଣ ମିଛ କହୁଛନ୍ତି,
ଓକେ, ଶ୍ରୀଯୁକ୍ତ
ଦୀର୍ଘ ଲମ୍ବା
ଆପଣ ମିଛ କହୁଛନ୍ତି,
ରାମକୃଷ୍ଣ ପଣ୍ଡା,
ସମୟ ଧରିକିରି କେବଳ ଭାଷଣ ନୁହଁ,
ଆମେ ମିଛ କହୁନୁ।
ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ଶ୍ରୀଯୁକ୍ତ ସୁଭାଷ ଚୌହାନ, ହଁ,
ଆପଣ କୁହନ୍ତୁ। ମୁଁ ଏବେ ମଧ୍ୟ କହୁଛି ଷ୍ଟୁଡିଓ ଭିତରେ ଥାଇକି ଯେ ଆମେ ଦଳିତକୁ ରିଜର୍ଭେସନ ଦେବାର ସପକ୍ଷରେ ଆଜି ଅଛୁ, ଆଗାମୀ ଦିନରେ ବି ରହିବୁ।
ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ମୋର ଗୋଟେ ଛୋଟ ପ୍ରଶ୍ନ ଆପଣଙ୍କୁ।
ଆମେ ପଛୁଆ ବର୍ଗଙ୍କୁ ରିଜର୍ଭେସନ ଦେବା ଏବଂ
ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା,
କେବଳ କଥା କହିବା, ରିଜର୍ଭେସନ ନାଁରେ
ସଂଖ୍ୟାଲଘୁଙ୍କୁ ମଧ୍ୟ ରିଜର୍ଭେସନ ଦେବାର ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା,
ଲମ୍ବା ସମୟ ରାଜନୀତି କରିବା, ସୁଯୋଗ ମିଳିଲେ କିଛି କରିବା ନାହିଁ।
ଏବଂ ଆପଣ ତା ଅର୍ଥ ଆପଣ କହୁଛନ୍ତି ଯେ ରିଜର୍ଭେସନ ଦେବା ଉଚିତ ନୁହଁ।
ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ଗୋଟେ ସିମ୍ପଲ ତଥ୍ୟ ଆଉ ତାର ପ୍ରଶ୍ନର ଉତ୍ତର ମୁଁ ଜାଣିବାକୁ ଚାହିଁବି। ସାରା ଭାରତରେ ବର୍ତ୍ତମାନ ସମୟରେ 9ଟି ରାଜ୍ୟ ଏମିତି ଅଛନ୍ତି ଯେଉଁଠି ସବ୍ କାଟାଗୋରାଇଜ ଅଛି ଓବିସି ଅଣ୍ଡରରେ। ଆନ୍ଧ୍ରପ୍ରଦେଶ, ବିହାର, ହରିୟାଣା, ଝାଡ଼ଖଣ୍ଡ, ପୁଡୁଚେରୀ, କର୍ଣ୍ଣାଟକ, ମହାରାଷ୍ଟ୍ର, ତାମିଲନାଡୁ, ୱେଷ୍ଟବେଙ୍ଗଲ। ଏମାନେ ରାଜ୍ୟ ସ୍ତରରେ ସେସବୁ ରାଜ୍ୟ ନିଷ୍ପତ୍ତି ନେଇଛନ୍ତି ଏଇ 27% ଭିତରେ କେଉଁଭଳି ଭାବରେ କେଉଁ କାଟେଗୋରୀକୁ ବା ସବ୍ କାଟେଗୋରୀକୁ ସେମାନେ ଆକୋମୋଡେଟ୍ କରିବେ। ଇଏ ରାଜ୍ୟ ସ୍ତର ରାଜନୀତି ଭିତରେ ସୀମିତ ଅଛି। ୟାକୁ ଯଦି କେନ୍ଦ୍ରୀୟ ରାଜନୀତିର ସ୍ତରରେ, ସର୍ବଭାରତୀୟ ସ୍ତରରେ ଗୋଟେ ଉଦ୍ୟମ କରାଯାଉଛି ଅତି ପଛୁଆ ବର୍ଗର ଲୋକଙ୍କୁ ସାମ୍ନାକୁ ଆଣିବା ପାଇଁ, କାହିଁକି ୟାକୁ ଆମେ ଜାତୀୟ ରାଜନୀତିରେ ଭୋଟ ବ୍ୟାଙ୍କ ପଲିଟିକ୍ସ ସହିତ ଯୋଡ଼ିବା? କାହିଁକି ୟାକୁ ଡେଭଲପମେଣ୍ଟ ପଲିଟିକ୍ସ ସହିତ ଯୋଡ଼ିବା ନାହିଁ?
ନା, ମୁଁ ଆରମ୍ଭରୁ କହିଛି ଯେ ଯେଉଁମାନେ ଅତି ପଛୁଆ ବର୍ଗ, ଇଭିନ୍ ମୁଁ କହିଲା ବେଳେ ଆଉ ଗୋଟେ କଥାକୁ ଯୋଡ଼ିକି କହୁଛି, ସଂଖ୍ୟାଲଘୁଙ୍କୁ ମଧ୍ୟ ରିଜର୍ଭେସନ ଦେବାର ଆବଶ୍ୟକତା ଅଛି, ଯେଉଁମାନେ ସୋସିଆଲି ଇକୋନୋମିକାଲି ବ୍ୟାକୱାର୍ଡ।
ଆଜ୍ଞା, ଓକେ, ସଂଖ୍ୟାଲଘୁ
ମୁଁ ପୁରା କ୍ୟାଟେଗୋରିକାଲି କହୁଛି, ତାଙ୍କୁ ଆଗକୁ ନେବାର ଆବଶ୍ୟକତା ଅଛି। କିନ୍ତୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ୟାର ବିରୋଧୀ। କୌଣସି ପରିସ୍ଥିତିରେ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନଙ୍କରେ ଦଳିତମାନଙ୍କ ଉପରେ ଅତ୍ୟାଚାର କେତେ ଚାଲିଛି।
ଯଦି ସାର୍ ବିରୋଧୀ, ସେମାନେ କେମିତି
ଭାରତୀୟ
କେବଳ ଅନ୍ୟ ତ
ଓବିସି କାଟେଗୋରୀକୁ ସବ୍ କାଟାଗୋରାଇଜ
ଏବଂ
ମୁଦ୍ଦା ନାହିଁ, ରାମକୃଷ୍ଣ ବାବୁଙ୍କ ପାଖରେ କିଛି ମୁଦ୍ଦା ନାହିଁ, କେବଳ ସେଇ
କରିବାକୁ ଉଦ୍ୟମ କରୁଛନ୍ତି?
ଏକଥା ଆପଣ
କଥା କହିକିରି ରାଜନୀତି କରିବାର ଯୋଉ ଚେଷ୍ଟା କରୁଛନ୍ତି ସେଥିରେ ବି ସଫଳ ହଉନାହାନ୍ତି।
ମହିଳାଙ୍କ ଉପରେ ଅତ୍ୟାଚାର କେତେ କରିଛନ୍ତି? ଆପଣ ମହିଳାଙ୍କ କଥା କହିବେ,
ଆପଣ
ନାଇଁ ନାଇଁ ନାଇଁ,
ଓବିସି କଥା କହିବେ।
ମହିଳାଙ୍କର, ଆପଣ ନବୀନ ବାବୁଙ୍କ କଥା
ନା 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 ନା,
ଆପଣ କେତେ ଦିନ ନବୀନ
କହୁନାହାନ୍ତି, ମହିଳାଙ୍କ ଉପରେ କେତେ ଅତ୍ୟାଚାର କରୁଛନ୍ତି।
ଡାଇଭର୍ଟ ହବା ନାହିଁ।
ବାବୁ କରିଛନ୍ତି, ନବୀନ ବାବୁଙ୍କ ସରକାରରେ ହେଇଛି, କିନ୍ତୁ
ଆପଣ ଭାରତୀୟ ଜନତା ପାର୍ଟି ଶାସନରେ ନାହିଁ ଏଠି।
ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା,
ନବୀନ ବାବୁଙ୍କର କୌଣସି ବିଧାୟକକୁ ବଞ୍ଚେଇବା ପାଇଁ ଯେ ରେପ୍ କରିଛନ୍ତି ତାକୁ ମନ୍ତ୍ରୀ ଆଗକୁ
ନାଇଁ, ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ଆପଣ
ଆପଣ ସେ
ଆସିନାହାନ୍ତି।
ଯଦି ଆପଣ
ଯୋଉଟା ଭାରତୀୟ ଜନତା ପାର୍ଟି କରୁଛି,
କଥା କହି କହିକିରି ଆପଣ ଭାଷଣ
ୟୁପି ଆଉ ଜାମ୍ମୁ
ଯୋଉଟା
ଦେବେ,
କାଶ୍ମୀର
ଭାରତୀୟ ଜନତା ପାର୍ଟି କରୁଛି।
ଦେଶର ଲୋକ ଆପଣଙ୍କୁ ଗ୍ରହଣ
ଭିତରେ ପଶିଗଲେ ଅସୁବିଧା ହୋଇଯିବ।
କିନ୍ତୁ ମୂଳ କଥା ହଉଛି
କରୁନାହାନ୍ତି, ତାପରେ ବି
ଶ୍ରୀଯୁକ୍ତ ରାମକୃଷ୍ଣ
ଆପଣ
ସେ କଥା ଉଠେଇ
ପଣ୍ଡା,
କେବେ କରିବେ?
ଚାଲିଛନ୍ତି।
ଆଜି 4 ବର୍ଷ ଶାସନ ପରେ ମୁଁ ପଚାରୁଛି, 4 ବର୍ଷର ଶାସନ ପରେ, 4 ବର୍ଷର, ନା ନା, ମୁଁ ପଚାରୁଛି, 4 ବର୍ଷର ଟକ୍ ଟାଇମ୍ ସରିଗଲା, 5 ବର୍ଷ ପାଇଁ ଆକୁ ଦିଆହେଇଥିଲା।
ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ଇଏ ଯଦି ୟୁପି ଆଉ ବିହାରକୁ ଆମେ ପଶିଯିବା ଅସୁବିଧା ହୋଇଯିବ। ହଁ,
4 ବର୍ଷ ସରିଗଲା ପରେ ମୋଦିଙ୍କର ମନେ ପଡ଼ିଲା, ଯେତେବେଳେ ଉତ୍ତରପ୍ରଦେଶରେ ଏମିତି ହାରା ହାରିଲେ ଯେ ବର୍ତ୍ତମାନ ମନେ ପଡ଼ିଲା ଯେ ବର୍ତ୍ତମାନ ରିଜର୍ଭେସନ ହବ, ସେ ବର୍ତ୍ତମାନ ରିଜର୍ଭେସନ ହବ।
ଏକ୍ଜାକ୍ଟଲି, ମୁଁ ସେଇ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛି ଶ୍ରୀଯୁକ୍ତ ସୁଭାଷ ଚୌହାନ ଆପଣଙ୍କ ଠାରୁ।
4 ବର୍ଷ ଧରିକି କଣ ପାଇଁ କରୁନଥିଲେ ଆପଣ?
ଯେତେବେଳେ ସପା ଆଉ ବସପା ମିଶି ଯାଉଛନ୍ତି, ଯେତେବେଳେ ଫୁଲପୁର ଆଉ ଗୋରଖପୁରରେ ଆପଣ ହାରୁଛନ୍ତି, ସେତେବେଳେ ଆପଣ ଚିନ୍ତା କରିଛନ୍ତି ଯେ ହଁ, ଆମକୁ ଓବିସି ଭିତରେ ଆଉ ଗୋଟେ କ୍ୟାଟେଗୋରୀ ଦରକାର।
ଗୋରଖପୁର ହାରିଗଲା ପରେ ମନେ ପଡ଼ିଲା ରିଜର୍ଭେସନ? ହଁ,
କେବଳ ଯେ ଫୁଲପୁର ଆଉ ଗୋରଖପୁରର କଥା ନାହିଁ, କଥା ସେଥିରେ କେବଳ ଦୁଇ ଜଣ ମିଶିଗଲେ ଓବିସି ଆପଣଙ୍କର ସପା ବସପା ଏଇଥିପାଇଁ ନୁହଁ, କେବଳ ଅନେକ ଗୁଡ଼ିଏ ତାର କାରଣ ଅଛି।
ଗୋରଖପୁର, ହଁ, ଆଚ୍ଛା, SP BSP.
ତାର ସବୁ ପ୍ରକାର ଯଦି ଆମେ ତର୍ଜମା କରିବା, ସେଟା ରାଜନୀତିକୁ ଅଲଗା ରଖିକିରି ଆପଣ, ମୁଁ ପଚାରିବା ପାଇଁ ଚାହୁଁଛି ରାମକୃଷ୍ଣ ବାବୁଙ୍କୁ କିମ୍ବା ଯେଉଁମାନେ ବିଭିନ୍ନ ଜାଗାରେ ଏ ପ୍ରକାର ତାଙ୍କର ସ୍ୱାର୍ଥକୁ ଆଞ୍ଚ ଆସିଲେ ସେମାନେ ବିରୋଧ କରୁଛନ୍ତି, ତାଙ୍କୁ ପଚାରିବା ପାଇଁ ଚାହୁଁଛି, ଯେଉଁମାନେ ଦେଶର ତଳ ସ୍ତରର ଲୋକ ଅଛନ୍ତି, ପଛ ଧାଡ଼ିରେ ଛିଡ଼ା ହେଇଛନ୍ତି, ଆଜି ଯାହାକୁ ବି ଇକୋନୋମିକାଲି ବ୍ୟାକୱାର୍ଡର କଥା କହୁଛୁ, ସବୁ ପ୍ରକାର ଦୃଷ୍ଟିରୁ ଲୋକ ଆମ ସହିତ ପାଦକୁ ପାଦ ମିଶିକି ଚାଲିବା ଆବଶ୍ୟକତା ନୁହଁ। ଦେଶର ଲୋକ ବିକାଶ କରିବା କଥା ନୁହଁ।
ସୁଭାଷ ଚୌହାନ, ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ ସାର୍।
ମୁଁ ପଚାରୁଛି,
ସାର୍, ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ସୁଭାଷ ଚୌହାନ, ଏଥିପାଇଁ ଏ ପ୍ରସଙ୍ଗ ବର୍ତ୍ତମାନ ସମୟରେ ରାଜନୀତି ସହିତ ଯୋଡ଼ା ଯାଉଛି, କାରଣ ଗୁଜରାଟରେ ଆପଣ ଭାରତୀୟ ଜନତା ପାର୍ଟିର ଯେଉଁମାନେ ପାରମ୍ପରିକ ଭୋଟ ବ୍ୟାଙ୍କ ଥିଲେ, ପଟେଲ ପଟିଦାର କମ୍ୟୁନିଟି, ସେମାନେ ବର୍ତ୍ତମାନ ସମୟରେ ଓବିସିରେ ସାମିଲ ହେବାକୁ ଦାବି କରୁଛନ୍ତି। ରାଜସ୍ଥାନରେ ଗୁଜର ଇସ୍ୟୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରସଙ୍ଗ ହୋଇ ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶ ଏବଂ ବିହାରରେ ଓବିସି କ୍ୟାଟେଗୋରୀରେ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ପାରମ୍ପରିକ ଭୋଟ ବ୍ୟାଙ୍କ ଯେଉଁଟା ଭାରତୀୟ ଜନତା ପାର୍ଟି ଭୋଟ ପାଇ ଆସୁଥିଲା, ତାକୁ ନିଜ ପାଖରେ ରଖିବାକୁ ହେଲେ ଆପଣଙ୍କୁ ସେମାନଙ୍କୁ ସନ୍ତୁଷ୍ଟିକରଣ କରିବାକୁ ପଡ଼ିବ। ଏଇସବୁ ମେଜର ଷ୍ଟେଟ୍ ଗୁଡ଼ିକ ଯେଉଁଟା କେନ୍ଦ୍ରୀୟ ରାଜନୀତିକୁ ପ୍ରଭାବିତ କରିଥାଏ, ସେମାନଙ୍କୁ ଆଖି ଆଗରେ ରଖି এই ନିଷ୍ପତ୍ତି ହୋଇନାହିଁ ବୋଲି କାହିଁକି କହିବାକୁ ପଡ଼ିବ? କାହିଁକି ଆପଣ ଏତିକି ବୁଝେଇ ଦେଇପାରିବେ କି ଯେ ଏଇଟା ଜାତିଗତ ସମୀକରଣ ନିର୍ବାଚନକୁ ଆଖି ଆଗରେ ରଖି କରାଯାଇ ନାହିଁ, ବରଂ ସେମାନଙ୍କର ଡେଭଲପମେଣ୍ଟକୁ ଆଖି ଆଗରେ ରଖି କରାଯାଇଛି?
ଭାରତୀୟ ଜନତା ପାର୍ଟି ତାର ବିଚାରଧାରାରେ କଟିବଦ୍ଧ ହେଇକି ରହିଛି। ଦେଶର ସର୍ବାଙ୍ଗୀନ ବିକାଶ ଏବଂ ତଳ ସ୍ତରରେ ଛିଡ଼ା ହେଇଥିବା, ପଛ ଧାଡ଼ିରେ ଛିଡ଼ା ହେଇଥିବା ଲୋକଙ୍କର ବିକାଶ, ସେଥିପାଇଁ ଲୋକଙ୍କୁ ଭାଗ ଭାଗ କରିକି ନୁହଁ, ଦେଶଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ସମସ୍ତଙ୍କୁ ଯୋଡ଼ିକିରି ଏକାଠି ନେଇକିରି ପାଦକୁ ପାଦ ମିଶେଇକିରି ଚାଲିବାର ଅଭ୍ୟାସ କରିକିରି ଏ ଦେଶର ବିକାଶ ଚାହୁଁଛି।
ସାର୍, ମୁଁ କେବଳ ଏତିକି ମନେ ପକେଇଦେବି, ଲିଙ୍ଗାୟତ ଭୋଟରଙ୍କୁ ଯେତେବେଳେ ସିଦ୍ଧରମୈୟା ସରକାର ସେମାନଙ୍କୁ ମାନ୍ୟତା ଦେବାକୁ ଉଦ୍ୟମ କରୁଥିଲେ, ସେତେବେଳେ କୁହାଗଲା ଯେ ଜାତିକୁ ଜାତି ସହିତ ବିଭେଦ ତିଆରି କରି ରାଜନୀତି କରିବାକୁ ଚାହୁଁଛନ୍ତି ସାର୍।
ଆପଣ ଲିଙ୍ଗାୟତ କଥା କହିବେ, ସେଠି ଲିଙ୍ଗାୟତକୁ ସଂଖ୍ୟାଲଘୁ କରିବା ଏ ଦେଶ ପାଇଁ ବହୁତ ବଡ଼ ବିପଜ୍ଜନକ।
ହଁ,
ଏ କଥା ମୁଁ କହୁନି, ଏ ଦେଶରେ ଯୋଉମାନେ ଆଜି ପର୍ଯ୍ୟନ୍ତ ଜାତିଗତ ରାଜନୀତି କରିକି ଆସିଛନ୍ତି, ସମାଜକୁ ବିଭାଜନ କରିକି ଆସିଛନ୍ତି, ବିଭିନ୍ନ ନାଁରେ ସଂଖ୍ୟାଲଘୁ କଥା କହିକିରି ବିଭିନ୍ନ ଲୋକଙ୍କୁ କେବଳ ତୁଷ୍ଟୀକରଣ କରିଛନ୍ତି ଏବଂ ଭୋଟ ବ୍ୟାଙ୍କ କରିଛନ୍ତି, ସେଇମାନେ ହିଁ ସବୁ କଥା ଦେଶକୁ ଭାଙ୍ଗିବାର ଯୋଜନା କରୁଛନ୍ତି।
ଆଚ୍ଛା, ଓକେ ସାର୍, ଏସପି, ବିଏସପି, ଆରଜେଡି, ଜେଡିୟୁ ଏମାନଙ୍କ ରାଜନୈତିକ ଭବିଷ୍ୟତ ନଷ୍ଟ କରିବା ପାଇଁ ଇଏ ଉଦ୍ଦିଷ୍ଟ ଓବିସି ଭିତରେ ଆଉ ଗୋଟିଏ କ୍ୟାଟାଗୋରୀ ତିଆରି କରିବା।
ଆମେ କୌଣସି ଦଳର ରାଜନୈତିକ ଭବିଷ୍ୟତ କଥା କହୁନି, ଆମର ବିଚାରଧାରା ସ୍ପଷ୍ଟ ଅଛି।
ଆଜ୍ଞା, ଓକେ, ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା।
ଦେଶକୁ ଯୋଡ଼ିବାର ଅଛି ଯଦି, ଦେଶକୁ ଆଗକୁ ନେବାର ଯଦି ଅଛି, ଦେଶର ସାମଗ୍ରିକ ବିକାଶ ଯଦି କରିବାର ଅଛି, ଦେଶର ସବୁ ବର୍ଗର ଲୋକଙ୍କୁ ଏକାଠି କରିକି ନେବାକୁ ପଡ଼ିବ।
ଓକେ, ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା,
ନା, ମୁଁ ଦୁଇଟା କଥା କହୁଛି। ଗୋଟେ କଥା ସୁଭାଷ ବାବୁ କହୁଛନ୍ତି ଯେ ଯେଉଁମାନେ ପଛୁଆ ପଛରେ ଅଛନ୍ତି ସେମାନଙ୍କୁ ସେ ଆଗକୁ ଆଣିବା ପାଇଁ ଚାହୁଁଛନ୍ତି। ମୁଁ ଆପଣଙ୍କୁ ଉଦାହରଣ ଦେଲି, ଭାରତୀୟ ଜନତା ପାର୍ଟିର ରୋଲ୍ କ'ଣ ଥିଲା ଯେତେବେଳେ ଭିପି ସିଂଙ୍କ ସରକାର ଥିଲା, ଗତ ମଣ୍ଡଳ କମିଶନ ସମୟରେ ସେ ବିରୋଧ କରୁଥିଲେ।
ମଣ୍ଡଳ କମିଶନ ଲାଗୁ ସମୟରେ।
ଏବେ ମଧ୍ୟ ଷ୍ଟୁଡିଓରେ ସୁଭାଷ ବାବୁ ସ୍ୱୀକାର କଲେ ସେ ବିରୋଧ କରୁଥିଲେ। ମୁଁ ଆପଣଙ୍କୁ ଆଉ ଟିକେ ବେଶୀ ପୁରୁଣାକୁ ଯାଉନି, 2-3 ବର୍ଷ ତଳର କଥାକୁ ମନେ ପକାଇ ଦେଉଛି। ଯେତେବେଳେ ବିହାରରେ ନିର୍ବାଚନ ଚାଲିଥିଲା, ଭାରତୀୟ ଜନତା ପାର୍ଟି ଅପର କାଷ୍ଟର ଭୋଟ ପାଇବା ପାଇଁ ସେତେବେଳେ ଆରଏସ୍ଏସ୍ର ପ୍ରମୁଖ ଭଗବତ ଯାଇକି ସେଠି ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ଆମେ ରିଜର୍ଭେସନର ବିରୋଧୀ ଏବଂ ଆମେ ଆକୁ ଉଠେଇ ଦେବା ପାଇଁ ଚାହୁଁଛୁ।
ରାଇଟ୍, ହଁ,
ଆରଏସ୍ଏସ୍ର ଏ ଷ୍ଟେଟମେଣ୍ଟ ସହିତ ସେ ଏକମତ ଅଛନ୍ତି ନା ନାହିଁ? ନା ବର୍ତ୍ତମାନ ସୁଭାଷ ବାବୁ ବା ଭାରତୀୟ ଜନତା ପାର୍ଟି ଆରଏସ୍ଏସ୍ ସହିତ ନାହିଁ? କାରଣ ଆମେ ଦେଖୁଛୁ ଯେ ଭାରତୀୟ ଜନତା ପାର୍ଟିର ସରକାରର ସମୀକ୍ଷା ବର୍ତ୍ତମାନ ଆରଏସ୍ଏସ୍ କରୁଛି, ନାଗପୁରରେ କରୁଛି ଏବଂ ସରକାର ପ୍ରମୁଖ ମନ୍ତ୍ରୀମାନେ ସେଇଠିକି ଯାଉଛନ୍ତି ପରୀକ୍ଷା ଦେବା ପାଇଁ, ଟେଷ୍ଟ ଦେବା ପାଇଁ।
ଆଚ୍ଛା ଆଚ୍ଛା, ଓକେ,
ତେଣୁ ଆରଏସ୍ଏସ୍ ହେଉଛି ତାର ବିରୋଧୀ। ମୁଁ ସେଇଦିନ ମଧ୍ୟ ତାର ସମର୍ଥନରେ ଥିଲି, ଆଜି ମଧ୍ୟ ସମର୍ଥନରେ ଅଛି, ଭବିଷ୍ୟତରେ ମଧ୍ୟ ସମର୍ଥନରେ ରହିବି। କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି 2019ରେ ନିର୍ବାଚନକୁ ଆଖି ଆଗରେ ରଖି ସେ ଭୋଟକୁ ପୋଲାରାଇଜ କରିବା ପାଇଁ କେତେବେଳେ କମ୍ୟୁନାଲ ପୋଲାରାଇଜେସନ, କେତେବେଳେ କାଷ୍ଟ ପୋଲାରାଇଜେସନ, ୟା ନାଁରେ ସିଏ ହୁଏତ ଯୋଉ ବିବୃତ୍ତି ଦଉଛନ୍ତି ସେ ବିବୃତ୍ତି ସହିତ କାମର କୌଣସି ସମ୍ପର୍କ ନାହିଁ। ଏ କଥା ବାରମ୍ବାର ପ୍ରମାଣିତ ହେଇଛି। ଏବଂ ଏଇଠି ମଧ୍ୟ ସୁଭାଷ ଚୌହାନ କହିପାରିବେ ନାହିଁ ଯେ ଆସନ୍ତାକାଲି ଯେମିତି ଉଦ୍ବେଳିତ ହେଇଗଲେ ବର୍ତ୍ତମାନ ମୋଦିଙ୍କର ଭାଷଣ ଦେଖିକିରି ସେ କହିଲେ, ଆସନ୍ତାକାଲି ଯଦି ମୋଦି ଆଉ ଗୋଟିଏ ଭାଷଣ ଦେବେ ସେ ତା ସପକ୍ଷରେ କହିବେ।
ଓକେ, ଶ୍ରୀଯୁକ୍ତ ସୁଭାଷ ଚୌହାନ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆଜିର ଆଲୋଚନାରେ।
ସେମାନେ ରାଜନୈତିକ ଭାବରେ ବା ଆଦର୍ଶଗତ ଭାବରେ ଦଳିତମାନଙ୍କୁ, ସଂଖ୍ୟାଲଘୁଙ୍କୁ, ପଛୁଆ ବର୍ଗଙ୍କୁ ରିଜର୍ଭେସନ ଦେବାର ସପକ୍ଷରେ ନୁହନ୍ତି।
ଓକେ ଓକେ, ଶ୍ରୀଯୁକ୍ତ,
ଇଏ କେବଳ ଗୋଟେ ପଲିଟିକାଲ ଗିମିକ୍ ଯୋଉଟା ସେ କରିବା ପାଇଁ ଚାହୁଁଛନ୍ତି।
ଓକେ, ଶ୍ରୀଯୁକ୍ତ ସୁଭାଷ ଚୌହାନ, ଶ୍ରୀଯୁକ୍ତ ସୁଭାଷ ଚୌହାନ, ଆଜ୍ଞା ସାର୍, ସଂକ୍ଷେପରେ ପ୍ଲିଜ।
ଏବଂ ମୁଁ କହିଦେଉଛି, ସୁଭାଷ ବାବୁ କହିଲା ବେଳେ ଏକଥା ଏଇଥିପାଇଁ କରୁଛନ୍ତି ଯେ ସେମାନେ ସମସ୍ତଙ୍କୁ ଶିକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି, ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବାରେ ବିଫଳ ହେଇଛନ୍ତି। ଯଦି ସମସ୍ତଙ୍କୁ ଶିକ୍ଷା ଦେଇପାରିବାର ସୁଯୋଗ ତିଆରି କରିପାରିଥାନ୍ତେ, ଯୋଉଟା ସାମ୍ବିଧାନିକ ଅଧିକାର ଆମର, ଏବଂ ଯଦି ଏମ୍ପ୍ଲୟମେଣ୍ଟ ତିଆରି କରିପାରିଥାନ୍ତେ, ରାଇଟ୍ ଟୁ ଏମ୍ପ୍ଲୟମେଣ୍ଟ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଯଦି ମୋଦି ସରକାର କରିପାରିଥାନ୍ତେ, ତାହେଲେ ଏଇଭଳିଆ ଗୋଟେ ଗିମିକ୍ ଖେଳିବା ପାଇଁ ଆବଶ୍ୟକତା ପଡ଼ନ୍ତା ନାହିଁ।
ଓକେ, ଶ୍ରୀଯୁକ୍ତ ସୁଭାଷ ଚୌହାନ, ଶ୍ରୀଯୁକ୍ତ ସୁଭାଷ ଚୌହାନ, ମୋର ଗୋଟିଏ ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା ମୁଁ ଉଠାଇବାକୁ ଚାହିଁବି ବର୍ତ୍ତମାନ ସମୟରେ।
କିନ୍ତୁ ଯେତେବେଳେ ଶିକ୍ଷା ମିଳୁନି, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ଚାକିରି ମିଳୁନାହିଁ, ସେତିକି ବେଳେ ଭୋଟକୁ ଟାଣିବା ପାଇଁ ଏବଂ ଉତ୍ତରପ୍ରଦେଶ
ଓକେ, ଠିକ ଅଛି
ରାମକୃଷ୍ଣ ବାବୁ ଏଠି
ନିର୍ବାଚନ ପାଇଁ ସେ କଥା
ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା।
ଯେତେ ଭାଷଣ ଦେଲେ ବି ଫିଲ୍ଡରେ ତ ଭୋଟ ମିଳୁନାହିଁ।
କରୁଛନ୍ତି ନା। ଭୋଟ ଆପଣଙ୍କୁ ବି ମିଳୁନି।
ଓକେ ଓକେ, ଠିକ ଅଛି,
ଭୋଟ
କଥାଟା ହଉଛି
ଠିକ ଅଛି ଶ୍ରୀଯୁକ୍ତ ସୁଭାଷ ଚୌହାନ।
ଆପଣ ବରଗଡ଼ରେ ଦେଖିଦେଲେ, ବାଇ ଇଲେକ୍ସନ ଆପଣଙ୍କୁ ଦେଖେଇଦେଲେ,
ଓକେ
ଯୋଉ ବିଷୟରେ ଆପଣ ଉତ୍ଥାପନ କରୁଛନ୍ତି,
50 କୋଟି ଖର୍ଚ୍ଚ କଲା ପରେ କେତେ ଭୋଟ ପାଇଲେ?
ଓକେ, ଶ୍ରୀଯୁକ୍ତ ସୁଭାଷ ଚୌହାନ, ମୋର ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ସାର୍।
50 କୋଟି ଖର୍ଚ୍ଚ କଲା ପରେ କେତେ ଭୋଟ ପାଇଲେ ଆପଣ ଲୋକ ଦେଖିଲେ।
ଓକେ, ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା ପ୍ଲିଜ। ଶ୍ରୀଯୁକ୍ତ ସୁଭାଷ ଚୌହାନ, ଜଷ୍ଟିସ ଈଶ୍ୱରୈୟାଙ୍କ ଅଧୀନରେ 2015ରେ ଗୋଟିଏ କମିଟି ଗଠନ କରାଯାଇଥିଲା, National Commission for Backward Classes। ସେ ଗୋଟିଏ ରିପୋର୍ଟ ଦେଇଥିଲେ 2 ମାର୍ଚ୍ଚ 2015ରେ ଏବଂ ସେଥିରେ ତିନୋଟି କାଟାଗୋରୀ କରାଯାଇଥିଲା। ଫାର୍ଷ୍ଟ ଗ୍ରୁପକୁ କୁହାଗଲା ଏକ୍ସଟ୍ରିମଲି ବ୍ୟାକୱାର୍ଡ କ୍ଲାସେସ୍, ସେକେଣ୍ଡ କ୍ୟାଟେଗୋରୀକୁ କୁହାଯାଇଥିଲା ସେହି ସମୟରେ ମୋଷ୍ଟ ବ୍ୟାକୱାର୍ଡ କ୍ଲାସେସ୍, ଆଉ ଥାର୍ଡ କ୍ୟାଟେଗୋରୀ କୁହାଗଲା ବ୍ୟାକୱାର୍ଡ କ୍ଲାସେସ୍, ଯେଉଁଥିରେ ଏଗ୍ରିକଲଚର ଆଣ୍ଡ ବିଜନେସ୍ ଗ୍ରୁପକୁ ସାମିଲ କରାଯାଉଥିଲା। ଏଭଳି ତିନୋଟି ଗ୍ରୁପରେ ଡିଭାଇଡ କରାଯାଇଥିଲା। ଆଉ ବର୍ତ୍ତମାନ ସମୟରେ ପୁଣି ଥରେ ସେଇ ସମାନ କଥା ଉଠିଛି। ରିପୋର୍ଟକୁ ସମସ୍ତଙ୍କ ସହିତ ଆଲୋଚନା କରି ପରବର୍ତ୍ତୀ ପର୍ଯ୍ୟାୟରେ ଲାଗୁ କରିବା ବଦଳରେ ପୁଣି ଥରେ କୁହାଯାଉଛି ଆମେ ତାକୁ ଅନୁଧ୍ୟାନ କରିବୁ ଆଉ ଓବିସି ଅଣ୍ଡରରେ ମୋଷ୍ଟ ବ୍ୟାକୱାର୍ଡ କ୍ଲାସେସ୍ ଗୋଟେ ତିଆରି କରିବୁ, ଯେଉଁଥିରେ 27%କୁ ଅଧୀନରେ ଆମେ ସେମାନଙ୍କୁ ସୁଯୋଗ ମଧ୍ୟ ଦେଇପାରିବୁ। ସାର୍, ୟାକୁ କାର୍ଯ୍ୟକାରୀ କରିବା ବଦଳରେ ଯେଉଁ ରିପୋର୍ଟ 2015ରୁ ଅଛି ତାକୁ କାର୍ଯ୍ୟକାରୀ କରିବା ବଦଳରେ ଆଉ ଗୋଟିଏ ଦିଗକୁ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି, ସେଥିପାଇଁ ୟାକୁ ଦେଖାଯିବ କି 2019କୁ ଆଖି ଆଗରେ ରଖି?
ବ୍ୟାକୱାର୍ଡ କ୍ଲାସ କମିଶନ ଯୋଉ ରିପୋର୍ଟ ଦେଇଥିଲେ ସେଇ ଆଧାରରେ ହିଁ ମୋଦି କହିଛନ୍ତି। ଆପଣ ଏକ୍ସଟ୍ରିମଲି ବ୍ୟାକୱାର୍ଡ କଥା ଯୋଉଟା କହୁଛନ୍ତି ସେଇ ଆଧାରରେ ସେ କହୁଛନ୍ତି, ଏଥିରେ ନିର୍ବାଚନ ସହିତ କୌଣସି ସମ୍ବନ୍ଧୀୟ ନାହିଁ କଥା। ମୁଁ କହିବା ପାଇଁ ଚାହୁଁଛି ଯେ ରାମକୃଷ୍ଣ ବାବୁ ଯୋଉ କଥା କହୁଛନ୍ତି କି ଦେଶରେ ଆରଏସ୍ଏସ୍ ଏ କଥା କହୁଛି, ଯେତେବେଳେ ପୂଜ୍ୟ ସମ୍ବିଧାନ ନିର୍ମାତା ଡକ୍ଟର ବାବା ସାହେବ ଆମ୍ବେଦକର କହିଥିଲେ ଯେ ବ୍ୟାକୱାର୍ଡ କ୍ଲାସକୁ ଆଗକୁ ଆଣିବା ପାଇଁ ପଛୁଆ ବର୍ଗର ଲୋକମାନଙ୍କୁ ଏସଟି ଏସସି ସମସ୍ତଙ୍କୁ ଆଗକୁ ଆଣିବାର ଯଦି ଅଛି ତାହେଲେ 10% ପାଇଁ ରିଜର୍ଭେସନ ଦିଆଯାଉ।
19 ଆଖି ଆଗରେ ନାହିଁ। ଓକେ
ମୁଁ ତାଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ଦୀର୍ଘ ବର୍ଷ ଧରିକିରି କଂଗ୍ରେସଠୁ ଆରମ୍ଭ କରି ତାଙ୍କ ଦଳ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଯୋଉ ଭଳିଆ କଥା କହିଛନ୍ତି କାହିଁକି ଉଠେଇଲେନି?
ଓକେ ସାର୍, ହଁ, ମୋ ପାଖରେ ସମୟ ନାହିଁ। ହଁ, ଓକେ, ଠିକ ଅଛି।
କିମ୍ବା ଯୋଉ କଥା ଆଜି ଯୋଉ କଥା ଫାଇନାନ୍ସିଆଲି କଥା କହୁଛନ୍ତି ସେ କଥା କାହିଁକି କଲେନି?
ଶ୍ରୀଯୁକ୍ତ ସୁଭାଷ ଚୌହାନ, ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା ପ୍ଲିଜ।
ମୋ କହିବା କଥାଟା ହଉଛି ଯୋଉ ଆଜି ଆରଏସ୍ଏସ୍ କଥା ଆପଣ ଉଠାଉଛନ୍ତି,
ବର୍ତ୍ତମାନ ହନୁ ମଲା ବେଳକୁ ସତ କଥା କହିଲା ଭଳି ଡିବେଟ୍ ଶେଷ ହେଲା
ହଁ,
ଆରଏସ୍ଏସ୍ କଥା ଯୋଉ ଉଠାଉଛନ୍ତି, ଆରଏସ୍ଏସ୍ ର କାମ ସମ୍ବନ୍ଧରେ ଯୋଉ
ବେଳକୁ ସୁଭାଷ ସାହୁଙ୍କ ମୁହଁରୁ ସତ କଥା ବାହାରିଲା ଯେ ରିଜର୍ଭେସନ ସମ୍ପର୍କରେ ତାଙ୍କ
ଓକେ
ବ୍ୟାପକ
ମତ କଣ।
ଓକେ ସାର୍, ସମୟ
ମାତ୍ରାରେ ମୁଁ
ହନୁ
ନାହିଁ
ପଚାରିବା ପାଇଁ ଚାହୁଁଛି,
ମଲା ବେଳକୁ ସତ କଥା କହିଲା ଭଳି
ମୋ ପାଖରେ ଆଲୋଚନାକୁ ଆଗକୁ ବଢାଇବା ପାଇଁ, ମୁଁ ଦୁଃଖିତ
ରାମକୃଷ୍ଣ ବାବୁଙ୍କୁ ମୁଁ ପଚାରିବା ପାଇଁ ଚାହୁଁଛି, ଯୋଉ
ଆଜି ସୁଭାଷ ମାନେ
ଶ୍ରୀଯୁକ୍ତ ସୁଭାଷ
ବ୍ୟାପକ
ଶେଷ ବେଳକୁ
ଚୌହାନ।
ମାତ୍ରାରେ ଏ ଦେଶରେ ଆରଏସ୍ଏସ୍ କାମ କରୁଛି
ସୁଭାଷ ସାହୁଙ୍କ ମୁହଁରୁ ବାହାରିଲା ଯେ ବିଜେପି
ହଁ,
ଏସଟି ଏସସି ପାଇଁ, ପଛୁଆ ବର୍ଗ ପାଇଁ, ଆଜି ତାଙ୍କ ସଂଗଠନ କଣ କରୁଛି?
ଆରଏସ୍ଏସ୍ ରିଜର୍ଭେସନ ସମ୍ପର୍କରେ, ଦଳିତ ସମ୍ପର୍କରେ ତାଙ୍କ ମତ କଣ, ଏଇ କଥା ବାହାରିଗଲା।
ଓକେ, ଶ୍ରୀଯୁକ୍ତ ସୁଭାଷ ଚୌହାନ, ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ମୋ ପାଖରେ ସମୟ ନାହିଁ ଆଗକୁ ବଢିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ।